ଗଞ୍ଜାମ ଦିଗପହଣ୍ଡିରେ ଅଭାବନୀୟ ଘଟଣା। ଖାଦ୍ୟ ଖାଇ ଅସୁସ୍ଥ ହୋଇପଡ଼ିଥିବା ତିନି ଭଉଣୀଙ୍କ ମୃତ୍ୟୁ। ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଗତକାଲି ଖାଦ୍ୟ ଖାଇ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ମାଲକାନଗିରି ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକଙ୍କ ସନ୍ଦେହଜନକ ମୃତ୍ୟୁ। ସତୀଗୁଡ଼ା ଡ୍ୟାମ୍ ନିକଟରୁ ମୃତଦେହ ଉଦ୍ଧାର। ଅଫିସରଙ୍କ ଚାପ ଯୋଗୁଁ ମୃତ୍ୟୁ ହୋଇଥାଇପାରେ ବୋଲି ଅଭିଯୋଗ ଆଣିଲେ ପତ୍ନୀ। ନବରଙ୍ଗପୁରରେ ବନ୍ଦ ଡାକରା ବେଳେ ପ୍ରଦୀପ ମାଝୀଙ୍କ ବିବାଦୀୟ ମନ୍ତବ୍ୟ ଘଟଣା। ଏଆଇସିସିକୁ ସ୍ପଷ୍ଟୀକରଣ ଦେଲେ ପୂର୍ବତନ କଂଗ୍ରେସ ସାଂସଦ। କହିଲେ, ଧୈର୍ଯ୍ୟଚ୍ୟୁତିରୁ ଦେଇଥିଲି ମନ୍ତବ୍ୟ। କଂଗ୍ରେସର ପ୍ରତିଷ୍ଠା ଦିବସ ଅବସରରେ ସିଏଏ ବିରୋଧରେ ସାରା ଦେଶରେ ସମ୍ବିଧାନ ବଞ୍ଚାଅ ଭାରତ ବଞ୍ଚାଅ ରାଲି। ଚେନ୍ନାଇରେ ବି ସିଏଏ ବିରୋଧୀ ଶୋଭାଯାତ୍ରା। ଗୁଜରାଟରେ ପଙ୍ଗପାଳ ଆତଙ୍କ। ବନାସକାଣ୍ଠା, ସାବରକାଣ୍ଠା, ମେହେସାଣା ଜିଲ୍ଲାର ହଜାର ହଜାର ହେକ୍ଟର ଜମିରେ ଫସଲ ନଷ୍ଟ। ସ୍ଥିତି ସମୀକ୍ଷା କଲେ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ। ବେଆଇନ କାରବାରକୁ ରୋକିବା ପାଇଁ ଏସ୍ବିଆଇର ନୂଆ ନିୟମ। ନୂଆ ବର୍ଷରୁ ଏଟିଏମ୍ରୁ ଟଙ୍କା ଉଠାଣ ପାଇଁ ପଞ୍ଜୀକୃତ ମୋବାଇଲକୁ ଆସିବ ଓଟିପି। କାମ କରିବନି ଇଭିଏମ୍ ଚିପ୍ ନଥିବା ଡେବିଟ୍ କାର୍ଡ। ପ୍ରବଳ ଜାଡ଼ରେ ଥରୁଛି ସାରା ରାଜ୍ୟ। 10 ଡିଗ୍ରୀ ତଳେ 9ଟି ସ୍ଥାନ। ସୋନପୁରରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରେକର୍ଡ। ଦିଲ୍ଲୀରେ ରେକର୍ଡ ଭାଙ୍ଗିଲା ସର୍ବନିମ୍ନ ତାପମାତ୍ରା। ଏବଂ ରଞ୍ଜିରେ ଓଡ଼ିଶା ଟିମ୍ର ଜବରଦସ୍ତ ପ୍ରଦର୍ଶନ। ଚଳିତ ସିଜିନ୍ର ତୃତୀୟ ବିଜୟ। କଟକ ଡ୍ରିମ୍ସ ଗ୍ରାଉଣ୍ଡରେ ଉତ୍ତରାଖଣ୍ଡକୁ 10 ୱିକେଟ୍ ହରାଇଲା। 21 ପଏଣ୍ଟ ସହ ପଏଣ୍ଟ ତାଲିକାର ଶୀର୍ଷରେ ଟିମ୍ ଓଡ଼ିଶା।